ଗୋଟିଏ ସୁନସାନ ଘରେ କିଏ ଗୋଟିଏ କାନ୍ଦୁଛି। ମୋତେ ବଞ୍ଚ, ମୋତେ ବଞ୍ଚ ବୋଲି ଆବାଜ ଆସୁଛି। ହଁ ଆଜ୍ଞା, ଆପଣମାନେ ଯାହା ଶୁଣୁଛନ୍ ଇଟା ଗୋଟେ ସତ୍ୟ ଘଟଣାଟିଏ। ଆଜ୍ ବି ଲୋକ୍ ସେ କାନ୍ଦବାର ଆବାଜ ଶୁଣୁଛନ୍ ତେଲ୍। ଇହାଦେ ବି ସୋର୍ କଲେ ଲୁକର୍ ଛାତି ଡରେ ଥରି ଉଠ୍ସି। ଆସୁନ୍ ଜାନ୍ମା ଇ ସୁନସାନ ଘରେ କିଏ କାନ୍ଦୁଛି ଆଉ କାଣା ରହିଛେ ତାର୍ ସତ୍ୟ ଘଟଣା। ଜାନବାର ଆଗନୁ ଆପଣମାନେ ଯଦି ପ୍ରଭୁ ଶ୍ରୀରାମଙ୍କର ଭକ୍ତ ହନ୍, ଆମର୍ କମେଣ୍ଟରେ ଜୟ ଶ୍ରୀରାମ ଲେଖୁନ୍। 1998 ମସିହା, ଆଜକେ 27 ବର୍ଷ ତଳର କଥା। ଚିତ୍ରାପୁର ଗାଁରେ ଗୋଟିଏ ଦେବ ପରିବାର ରହୁଥିଲେ। ତାଙ୍କର ପୁଅର ବିବାହ ସମ୍ବନ୍ଧିତ ଲାଗି ଟୁକିଲ ଦେଖା ନୁରା କରୁଥିଲେ। ତାଙ୍କର ଯୌତୁକ ଡିମାଣ୍ଡ ଥିଲା ଯେ କି ହିରୋ ହୋଣ୍ଡା ଗାଡ଼ି ଆଉ 2 ଲକ୍ଷ ଟଙ୍କା। ସେମାନେ ଯେନ୍ ଜାଗାକେ ବି ଦେଖିଗଲେ ତାଙ୍କର ଗୋଟେ ହିଁ ଡିମାଣ୍ଡ, ହିରୋ ହୋଣ୍ଡା ଗାଡ଼ି ଆଉ 2 ଲକ୍ଷ ଟଙ୍କା। ଏନ୍ତା ଖୋଜୁନ୍ ଖୋଜୁନ୍ ବିଶିମୁରା ଗାଁରେ ତାଙ୍କର ବିବାହ ଠିକ୍ ହେଲା। ଟୁକେଲ ଘରେ କୁହା ହେଲା ଯେ କି ହିରୋ ହୋଣ୍ଡା ଗାଡ଼ି 2 ଲକ୍ଷ ଟଙ୍କା ଦେବ ବୋଲିକରି। ଝିଅର ବାପା ତାଙ୍କର ଡିମାଣ୍ଡରେ ରାଜି ହେଲେ। ହେଲେ ତାଙ୍କର ଗୋଟିଏ ସର୍ତ୍ତ ହେଲା ଯେ କି ଝିଅର ବାପା ପିଲା ଘରକୁ କହିଲେ ଯେ କି ନଗଦ 50,000 ଟଙ୍କା ଆଉ ହିରୋ ହୋଣ୍ଡା ବାଇକ୍ ଦେମି ବୋଲିକରି କହିଲେ, ଆଉ 1.5 ଲକ୍ଷ ଟଙ୍କା ଜମି ବିକିକରି 6 ମାସ ପରେ ଦେମି ବୋଲିକରି କହିଲେ। ପିଲା ଘରେ ତାଙ୍କର କଥାରେ ରାଜି ହେଇ ତାଙ୍କର ବିବାହଟା ସମ୍ପୂର୍ଣ୍ଣ ହେଲା। ଏନ୍ତା ଗଲା 6 ମାସ। 6 ମାସ ପରେ ଝିଅର ବାପା ଜମି ବିକବାର୍ ଲାଗି ବାହାରି ପଡ଼ିଲେ। ତାଙ୍କର ଭାଇମାନେ ଯଦି ଦସ୍ତଖତ ଦେବେ, ତାଙ୍କର ଜମିଟା ବିକ୍ରି ହେଇଯିବା 1.5 ଲକ୍ଷ ଟଙ୍କାରେ। ହେଲେ ଭଗବାନଙ୍କର ମଞ୍ଜୁରୀ ନାଇଁନ। ତାଙ୍କର ଭାଇମାନେ ଦସ୍ତଖତ ଦେବାର୍ ଲାଗି ସମସ୍ତେ ମନା କରିଦେଲେ। ଇଆଡ଼େ ଯେ 6 ମାସ ଡେଗି କରି 7 ମାସ ହେଇଗଲାନ। ପିଲା ଘରେ ପଇସାର୍ ଲାଗି ତାଙ୍କର ବୋହୂକେ କେଚକେଚା କରୁଛନ୍, ତାହାକେ କଥା କଥାରେ ମାରୁଛନ୍। ତାଙ୍କର ଝିଅର ଦୁଃଖ ଦେଖିକରି ଝିଅର ବାପା ପୁରା ଭାଙ୍ଗି ପଡ଼ିଛନ୍। କାଁ କରିବେଲେ ତାଙ୍କର ଗୋଟେ ମାତ୍ର ଝି, ତାଙ୍କର ଗୋଟେ ବୋଲି ଝିକେ 1.5 ଲକ୍ଷ ଟଙ୍କା ନାଇଁ ଦେଇପାରବାର୍ ଲାଗି ପୁରା ଭାଙ୍ଗି ପଡ଼ିଛନ୍। ତାଙ୍କର ଝିର୍ ଦୁଃଖ ଦେଖି ନା ପାରିକରି ଲାଷ୍ଟକେ ମରିଯାଏସନ୍। ମରିଗଲା ପରେ ପିଲା ଘରେ ଚିନ୍ତା କରସନ୍ ଯେ କି ତାଙ୍କର ପୁଅକେ ଆଉ ଗୋଟେ ଜାଗାନୁ ବିହା କରବାର୍ ଲାଗି। ଭିତରିଆ ଭିତରିଆ ଝିଅ ଦେଖୁଥିସନ୍। ଦିନେ ତାଙ୍କର୍ ଘରକେ ଗୁଟେ ଅଫର୍ ଆଏସି ଯେ କି ଗୁଟେ ଝିଅର୍ ବାପା 5 ଲକ୍ଷ ଟଙ୍କା ଦେବାର୍ ଲାଗି ରାଜି ହେସନ୍। ତାଙ୍କର୍ କଥା ଶୁନିକରି ସେ ଝିଅକେ ତାର୍ ମା ଘରକେ ବଟାବାର୍ ଲାଗି ପ୍ଲାନ୍ କରସନ୍। ହେଲେ ସେ ଝିଅଟା ନାଇଁ ଯେ। ସେ ଝିଅକେ କଥା କଥାରେ ମାରୁଥିସନ୍ ଆଉ ପିଟୁଥିସନ୍। ଦିନେ ପିଲା ଘରେ ବିଚାର କରସନ୍ ଯେ କି ଯେତେ ମାରଲେ ପିଟିଲେ ଭିଲ୍ ସେ ଅଲକ୍ଷଣୀ ଘରୁ ନାଇଁ ଯିବାର୍, ଇତାକେ ମାରିଦେମା ବୋଲିକରି କଥାବାର୍ତ୍ତା ହେଉଥିସନ୍। ଠିକ୍ ସେତେବେଲକେ ସେ ଝିଅଟା ଇତାକର୍ କଥାଟା ଶୁଣୁଥିସି। ଠିକ୍ ସେ ଶୁଣବାର୍ ସମୟାଥି ସେ ଝିଅର ଶାଶୁଟା ଦେଖିପାଏସି, ତାହାକେ ବହୁତ ଜୋରରେ ମାରସି ଆଉ ତାର୍ ଟଣ୍ଟିକେ ଚିପି ନେଇକରି ମାରିଦେସି। ଗାଁର ଲୁକେ ଜାନିପାଇବେ ବୋଲିକରି ସେ ମୁର୍ଦାରକେ ପିଲା ଘର କୁଟୁମ୍ଟା ବାରି ଆଡ଼କେ ନେଇକରି ଗାଡ଼ ଖୋଲିକରି ତୁପି ଦେସନ୍। ଗାଁନୁ ଅପେକ୍ଷା କରିଦେସନ୍ ଯେ କି ଟୁକେଲଟା ଘରୁ ଛାଡ଼ିକରି ପଲେଇ ଯାଇଛେ। ଏନ୍ତା ଦିନାଦୁ ଗଲା, ସେ ଝିଅର ଆତ୍ମାଟା ପେତେନ୍ ହେଇଗଲା।
କାହାକେ କିଛି ନାଇଁ କରୁଥିଲେ ଭିଲ୍ ସମକୁ ଡରଉଥିସି। କେତେବେଲେ ସେ ପେତେନ୍ ସାମ୍ନାକେ ଚାଲି ଆସି ତ କେତେବେଲେ ଖୁରିଗିନା ଢଳନ୍ ଢାଳନ୍ ଫିକୁଥିସି। ଏନ୍ତା ଦିନାଦୁ ଗଲା। ପିଲା ଘରର୍ ନୂଆ ବୋହୂ ଘର୍ ସାଙ୍ଗେ ପିନ୍ଧାନି ଠିକ୍ ହେଲା। ପିଲା ଘରେ ଦୁକାନକେ ଯାଇକରି ଶାଢ଼ୀ କପଟା ଘିନିକରି ତାର୍ ସାଙ୍ଗେ ଚୁଡ଼ି ଆଉ ସିନ୍ଦୁର ଘିନି ଆନଲେ। ଯେତେବେଲେ ସେ ଘରକେ ସାମାନ ଧରିକରି ପହଞ୍ଚିଗଲେ, ସେ ପେତେନ୍ ବହୁତ ଜୋରସେ ରାଗ ହେଇଗଲା ଆଉ ପିଲାର ମା ତାହାକେ ଯେ ମାରିଥିଲା ତାର ଟଣ୍ଟିକେ ଧରି ପକାଲା ସେ ପେତେନ୍ ଆଉ ତାହାକେ ମାରିଦେଲା। ସକାଳ ପାଇଲା, ଲୋକ ଜାଣିଲେ ଯେ କି ଦେବ ପରିବାରର ମାଟା ମରିଗଲା। ଏଥର ପିଲା ଘରର ଲୋକ ଡର ଲାଗଲା। ଦୁହି ବାପୁ ଗୋଟେ ତାନ୍ତ୍ରିକ ପାଖକେ ଗଲେ ଆଉ ସବୁ ଘଟି ଯାଇଥିବାର ଘଟଣା ସବୁ କଥା କହିଦେଲେ। ସେ ତାନ୍ତ୍ରିକ କହିଲା ଯେ କି ଇଟା ଗୋଟିଏ ପ୍ରଚଣ୍ଡ ଆତ୍ମା ଏ, ମତେ ତମର ଘରକେ ନେଇ ଚାଲ। ସେ ତାନ୍ତ୍ରିକକେ ଧରିକରି ଦୁହି ବାପୁ ଘରକେ ପଲେଇ ଆସିଲେ। ଘରେ ତାନ୍ତ୍ରିକ ପୂଜା ପାଠ ଆରମ୍ଭ କଲା, ହେଲେ କିଛି ବି କାମ ନାଇଁ ଦେଲା। ତାନ୍ତ୍ରିକ ଦୁହି ବାପୁକେ କହିଲା ଯେ କି ଇ ଘରକେ ଇ ଗାଁକେ ଛାଡ଼ିକରି ତମେ ପଲେଇ ଯାଅ, ନହେଲେ ତମେ ବି ଦିନେ ନା ଦିନେ ମରବ। ତାନ୍ତ୍ରିକର କଥା ଶୁଣିକରି ଦୁହି ବାପୁ ଗାଁ ଛାଡ଼ିକରି ଚାଲିଗଲେ। ହେଲେ ସେ ଆତ୍ମାଟା ତାଙ୍କର ସାୟା ନାଇଁ ଛାଡ଼ୁଥାଇ। ଏନ୍ତା ବର୍ଷେ ଗଲା। ସେ ପିଲା ଗୋଟେ ପରିବାରକେ ସେ ଘରେ ଭଡ଼ା ଦେବାର୍ ଲାଗି ବିଚାର କଲା। ସେ ପରିବାର ଲୁକେ ସେ ଘରେ ରହିବାର୍ ଲାଗି ପଲେଇ ଆସିଲେ। ଯେନ୍ତା ସେ ପେତେନ୍ ସେ ପିଲା ଘରକୁ କେଚକେଚା କରୁଥିଲା, ହେନ୍ତା ତାକର ପରିବାରକେ କେଚକେଚା କଲା। କେତେବେଲେ ସାମ୍ନାକେ ପଲେଇ ଆସେ ତ କେତେବେଲେ ଖୁରିଗିନା ଢଳନ୍ ଢାଳନ୍ ଫିକେ। ସେ ପରିବାର ଲୁକେ ଡରିକରି ଘର ଛାଡ଼ିକରି ପଲେଇ ଗଲେ। ହେନ୍ତା ବର୍ଷେ ଗଲା। ସେ ଘରଟା ଭୂତ ବଙ୍ଗଲା ହେଇଗଲା। ଲୋକ କହେସନ୍ ସେ ଘରେ ଗୁଟେ ମେହେଜିଟେ କାନ୍ଦୁଥିସି ଆଉ ମୋତେ ବଞ୍ଚ ବଞ୍ଚ ବୋଲି ଆବାଜ ଦେସି। ରାତିର୍ 12 ବାଜିଗଲେ ସେ ଘରର୍ ପାଖ୍କେ କେହି ବି ନାଇଁ ଯାନ୍।